ଆଜି ସବୁବର୍ଗ ଖବର ପାକ୍ଷିକ ସମ୍ବାଦପତ୍ରର ତୃତୀୟ ବାର୍ଷିକ ଉତ୍ସବ ଜୟପୁର ପାରାବେଡ଼ାସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ସୁତାରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ପ୍ରମେୟ ସମ୍ବାଦପତ୍ରର ଉପପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସକାଳ ସମ୍ବାଦପତ୍ରର ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ରାକେଶ କୁମାର ପାଢ଼ୀ, ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ଓୟୁଜେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ବରିଷ୍ଠ ଆଇନଜୀବୀ ବାଲା ରାୟ ଯୋଗ ଦେଇଥିବା ବେଳେ ଶିକ୍ଷକ ଓ ସାହିତ୍ୟିକ ଯଜ୍ଞେଶ୍ୱର ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଜିର ଦିନରେ ଖବରକାଗଜ ଚଲାଇବା ବହୁତ କଷ୍ଟକର। ମାତୃଭାଷାକୁ ବଞ୍ଚାଇ ରଖିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ମୁଦ୍ରିତ ଗଣମାଧ୍ୟମ। ଆଜିର ଆଧୁନିକତାର ସ୍ପର୍ଶରେ ଖବରକାଗଜ ପାଠକ ସଂଖ୍ୟା କମିବାରେ ଲାଗିଛି। ଫଳରେ ଯୁବପିଢ଼ିଙ୍କର ମାତୃଭାଷା ପ୍ରତି ଆଗ୍ରହ କମିବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ମାତୃଭାଷା ତେଲୁଗୁରେ ପ୍ରକାଶିତ ଖବରକାଗଜର ପାଠକ ସଂଖ୍ୟା ଅଧିକ, ଅର୍ଥାତ୍ ସମସ୍ତେ ପ୍ରାୟ ଖବରକାଗଜ କିଣି ପଢ଼ନ୍ତି। ଓଡ଼ିଶାର ମାତୃଭାଷା ଓଡ଼ିଆରେ ପ୍ରକାଶିତ ଖବରକାଗଜର ପାଠକ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତେଣୁ ଆମେ ସମସ୍ତେ ମାତୃଭାଷାକୁ ଭଲ ପାଇବା ଓ ମାତୃଭାଷାରେ ପ୍ରକାଶିତ ଖବରକାଗଜର ପାଠକ ହୋଇ ମାତୃଭାଷାକୁ ଆଗାମୀ ପିଢ଼ିଙ୍କ ପାଇଁ ବଞ୍ଚାଇ ରଖିପାରିବା ବୋଲି ଅତିଥିମାନେ ବକ୍ତବ୍ୟ ଦେଇଥିଲେ।
ଜୟପୁର ସହରରେ ଯେତେବେଳେ ଜୀବନ ଯାତ୍ରା ଆରମ୍ଭ କରିଥିଲା, ଜୀବନ ସହିତ ସଂଘର୍ଷ ଆରମ୍ଭ କରିଥିଲା, ସେତେବେଳେ ସେ ପିଲାଟାକୁ ମୁଁ ଦେଖି ଆସୁଛି। ଆଉ ଏବେ ଜୀବିକା ସହିତ ସଂଗ୍ରାମ ଚାଲିଛି। ଏ ଜୟପୁର ଯାତ୍ରା ଜୟପୁର ସହରରେ ଆରମ୍ଭ ହେଲା।
3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଖବରକାଗଜ ଆରମ୍ଭ କଲା ବେଳକୁ ମୁଁ ବହୁତ କଷ୍ଟରେ ଖବରକାଗଜ ଆରମ୍ଭ କରିଥିଲି। ମୁଁ ଚିନ୍ତା କରୁଥିଲି ଯେ ଖବରକାଗଜ ମୁଁ ଯେତେବେଳେ ଆରମ୍ଭ କଲି, ଯେ ପ୍ରତ୍ୟେକ ଇସ୍ୟୁରେ ମୁଁ ତାକୁ କେମିତି ଖର୍ଚ୍ଚ କରିବି, ପଇସା କେଉଁଠୁ ଆସିବ, କେମିତି ହେବ, ଚିନ୍ତା କରୁଥିଲି କଣ୍ଟିନ୍ୟୁ କରିପାରିବି କି ନାହିଁ। କିନ୍ତୁ ସମୟକ୍ରମେ ମୁଁ ବହୁତ ଚେଷ୍ଟା କରି, ମୋ ମନୋବଳ ଦୃଢ଼ କରି ଖବରକାଗଜ ମୁଁ କଣ୍ଟିନ୍ୟୁ କରୁଛି।
ମୁଁ ଆମ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ସେ ଆପଣମାନଙ୍କର ମୁଖ୍ୟ ଲୋକଲୋଚନକୁ ଆଣିବା କଥା। ମୋର ବନ୍ଧୁମାନେ କହୁଥିଲେ, ଦାସ ବାବୁ ଏଠି ବସିଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ଥିଲେ, ସେ କହୁଥିଲେ ଯେ ସାମ୍ବାଦିକମାନଙ୍କର ଯୋଉ ଖବର ବାହାରୁଛି, ସେଇଟା ଯୋଉ ଦିନ ଖବର ସେଇଦିନ ଖବର କାଢ଼ିବା କଥା ବୋଲି କହୁଛନ୍ତି। ମୁଁ ଏଠି କହୁଥିଲି, ବର୍ତ୍ତମାନ ସବୁ ବୋର୍ଡରେ ମୁଁ ନିୟନ୍ତ୍ରିତ ବଜାର କମିଟିର ମୁଁ ମଧ୍ୟ ସେଠି ଭାଇସ୍ ଚେୟାରମ୍ୟାନ୍ ଅଛି। ଆମର ମିଟିଂ ସରିକି ପାଖାପାଖି ସେ 15 ମାସ 15 ଦିନ 14 ଦିନ ଯାଉନା କାହିଁକି, ଗୋଟେ ସାମ୍ବାଦିକ ଯୋଉ ଦିନର ନ୍ୟୁଜ୍
ତ 3 ବର୍ଷ ହେଲା ପାଳନ କରୁଛନ୍ତି। ତ ସିଏ କହୁଥିଲେ ମୋର ଗୋଟେ ଛୋଟିଆ ଖବରକାଗଜ ବୋଲି, କିନ୍ତୁ ମୋର ମତ ହଉଛି ଖବରକାଗଜ ଛୋଟ କିମ୍ବା ବଡ ନଥାଏ। ଛୋଟ ଛୋଟ ଖବରରେ ମଧ୍ୟ, ଛୋଟ ଛୋଟ ଖବର କାଗଜରେ ମଧ୍ୟ ବଡ ବଡ ସରକାର ଟଳି ପଡ଼ନ୍ତି। ଏଇଟା ଆପଣମାନେ ମଧ୍ୟ ଅଙ୍ଗେ ନିଭେଇଥିବେ। 80 ଦଶକ ବା 90 ଦଶକର କଥା ମୁଁ କହୁଛି। ମୁଁ ନିଜେ ମୋର ଅଭିଜ୍ଞତା କହୁଛି। ମୋର ଯେତେବେଳେ ଜୟପୁରରୁ ସମ୍ବଲପୁର ବଦଳି ହେଲା, ମୁଁ ସେଇ ସମୟରେ
ସାମ୍ବାଦିକଙ୍କୁ ହିଁ ଭରସା କରିଥାନ୍ତି। ସେମାନଙ୍କ କଥା ସରକାରଙ୍କ ପାଖରେ ପହଞ୍ଚିବାଟା ସାମ୍ବାଦିକଙ୍କର ମୁଖ୍ୟ ଭୂମିକା ଥାଏ। ସମସ୍ୟାକୁ ନେଇକି ଆମେ ସରକାର ପାଖରେ ପହଞ୍ଚେଇବା ଆମର ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ତୃତୀୟ ସ୍ୱନକ୍ଷତ୍ର ଦିବସ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଅତିଥି, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ସୁତାର ବାବୁଙ୍କୁ, ଯିଏ ଏହି ଅନୁଷ୍ଠାନର, ଯିଏ ଏହି ଖବରକାଗଜର ପ୍ରତିଷ୍ଠାତା। ତାଙ୍କୁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ଯେ ଗୋଟିଏ ଖବରକାଗଜକୁ ଜନ୍ମ କରିବା ଏବଂ ତାକୁ ପାଳି ପୋଷି ବଡ଼ କରିବା ଏବଂ ତାର ବିଶ୍ୱସନୀୟତା ବଜାୟ ରଖିବା କେତେ କାଠିକର ପାଠ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ।
ଏହି କାର୍ଯ୍ୟକ୍ରମରେ କବି କୃଷ୍ଣଚନ୍ଦ୍ର ହୋତା, ନୀଳମାଧବ ରଥ, ଦେବେନ୍ଦ୍ର ବାହିନୀପତି, ପୀତବାସ ବିଶ୍ୱାଳ, ସନ୍ତୋଷ ସାହୁ, ଗଜେନ୍ଦ୍ର ସାହୁ, ସନ୍ତୋଷ ପାତ୍ର, ପବିତ୍ର ମୋହନ ସେଠୀଙ୍କ ସହ ଅନେକ ସାମ୍ବାଦିକ ଓ କବି କବୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଥିଲା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।